ଡାଇନୋସରକୁ ନେଇ ଚର୍ଚ୍ଚା। ରାଜସ୍ଥାନ ଥର ମରୁଭୂମିରେ ମିଳିଲା ତିନି ପ୍ରଜାତିର ଡାଇନୋସର ପାଦ ଚିହ୍ନ। ଲମ୍ବ 12ରୁ 15 ମିଟର, ଓଜନ 500ରୁ 700 କିଲୋଗ୍ରାମ। ଟୋକିଓ ଅଲିମ୍ପିକ୍ସରେ ଭାରତର ଚମକ। ମିକ୍ସଡ ସୁଟିଂରେ ମନୀଷ ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂହରାଜ ଅଦାନାଙ୍କୁ ରୌପ୍ୟ। ପଦକ ସଂଖ୍ୟା 15କୁ ବୃଦ୍ଧି। ଏପଟେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପଞ୍ଜଶୀର ଦଖଲ ଦାବି କଲା ତାଲିବାନ, ଖଣ୍ଡନ କଲା ମାସୁଦ। କହିଲେ ପାକିସ୍ତାନ ମିଡିଆ ଚଲାଇଛି ମିଛ ପ୍ରଚାର। ହଜାରରୁ ଅଧିକ ତାଲିବାନୀଙ୍କ ମୁଣ୍ଡ ଗଡ଼ିଥିବା ନର୍ଦର୍ନ ଆଲାଏନ୍ସର ଦାବି। ଏସଟିଏଫ୍ ଜାଲରେ ବିଟେକ୍ ଛାତ୍ର। 1 କେଜି 34 ଗ୍ରାମ ବ୍ରାଉନସୁଗର ସହ ବାଇକ୍ ଜବତ। ଖୋର୍ଦ୍ଧା କୁମବସ୍ତା ପେଟ୍ରୋଲ ପମ୍ପ ପାଖରୁ ମନୋରଞ୍ଜନ ଦାସଙ୍କୁ ଗିରଫ କଲା ସ୍ୱତନ୍ତ୍ର ଟିମ୍। ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ। ଫେଲ୍ ମାରିଲା ଦୀର୍ଘ ଦିନର ଶତ ଚେଷ୍ଟା ଓ ଜନସାଧାରଣଙ୍କ ସାହାଯ୍ୟ। ଇକ୍ମୋ ଚିକିତ୍ସା ପାଇଁ କୋଲକାତା ଯାଇଥିଲେ ଭଦ୍ରକ ବାସୁଦେବପୁରର ଅଭିଷେକ ମହାପାତ୍ର। ଏବଂ ଟିକା ପାଇଁ ଇଟା, ସାରା ରାତି ଲାଇନରେ ଇଟା ରଖି ଜଗୁଛନ୍ତି ଲୋକ। ଭ୍ୟାକ୍ସିନ 200, ଲୋକ ଶହ ଶହ। ବାଲେଶ୍ୱର ମାଣିପୁର କେନ୍ଦ୍ରର ଦୃଶ୍ୟ।